ନିର୍ବାଚନର ପର୍ବ, ପ୍ରତି ଭାରତୀୟଙ୍କର ଗର୍ବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ 110 ନମ୍ବର ବୁଥରେ, ତାମସା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୈଲାପାରି ଗ୍ରାମରେ। ଏଠି ସିଧାସଳଖ ଦେଖିପାରୁଥିବେ ଶହେ ଶହେ ଲୋକଙ୍କର କେତେ ଖରାରେ ଆସିକି ସିଧାସଳଖ ଭୋଟ ଦେଉଛନ୍ତି। ଏଠି ଆମର ଜଣେ ସାଧାରଣ ଲୋକ ଭୋଟର ଅଛି, ତାକୁ ସିଧାସଳଖ ଭାବେ ପଚାରିକି ବୁଝିବା କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଭୋଟ କେମିତି ଦେଇ କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି ଅଛୁ ଆମେ। ମାନେ ହିସାବରେ ଆମେ ଭୋଟ ବହୁତ ଭଲରେ ଦେଉଛୁ ଭୋଟ। ସେଇ ହିସାବରେ ଆମର ଖୁସିରେ ଏକା ଆମେ ଅଛୁ।
ଆଉ କେମିତି ଭାବେ କୋଉ ପ୍ରାର୍ଥୀକୁ ଦେବେ ବୋଲିକି ଆଶା କରିଛନ୍ତି, କୋଉ ଭଳିଆ ଲୋକକୁ ଦେବେ?
ଆମେ ଯେମାନେ ଖୁସିରେ ଆମର ଯୋଉ ଦେଶର ଆମର ଯୋଉଟା କାମ ଭଲରେ କରିପାରିବ, ସେମାନଙ୍କୁ ଆମେ ଦେବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ କ'ଣ କହୁଥିଲେ। ଏଠି ଆଉ ଜଣେ ଅଛି, ତାକୁ ପଚାରିକି ବୁଝିବା କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଲୋକକୁ ଭୋଟ ଦେବେ?
ଭୋଟ ଏଠି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଭୋଟଟା ମାନେ ଜନମତ ନେଇକରି ଭୋଟଟା ଦିଆଯାଉଛି, ସେ ଶାନ୍ତି ଶୃଙ୍ଖଳାର ଭାବରେ ଚାଲିଛି। କିନ୍ତୁ ଏବେ ଯେ ଆମର ଦୁଃଖ ସୁଖର ସାଥୀ, ତାଙ୍କୁ ହିଁ ଭୋଟ ଦିଆଯାଉଛି।
ନିଶ୍ଚିତ ଭାବରେ ଆଉ ଜଣେ ଆଜ୍ଞା ଅଛନ୍ତି, ତାକୁ ପଚାରିକି ବୁଝିବା। କ'ଣ କହିବେ ଆଜ୍ଞା, କେମିତି କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି ଆଉ ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଭଲ ଭାବରେ ଭୋଟ ମତଦାନଟା ହେଇଯାଉଛି। ବହୁତ ଖୁସିର ଖବର।
ଆଉ କୋଉ ଭଳିଆ ପ୍ରାର୍ଥୀକୁ ଆପଣ ଚୟନ କରିବେ?
ଆମେ ବିକାଶ, ସନାତନ ଏସବୁ ବିଷୟରେ ଆମେ ପ୍ରାର୍ଥୀକୁ ଚୟନ କରିବୁ। ରାଷ୍ଟ୍ର ଦେଖିବୁ ଆମେ।
ଆଉ ଏଠି ଯୋଉ ପାଣିର ସୁବିଧା ହଉ କି ଆମର ଖରାର ସୁବିଧା ହଉ, କୋଉ ଭଳିଆ ପ୍ରସ୍ତୁତି କରିଛି ସେ ଆମର ସରକାର?
ନା, ପ୍ରସ୍ତୁତି ଯାହା ହେଇଛି ହେଇଛି, କିନ୍ତୁ ଆହୁରି ଟିକେ ସୁଧାରିବା ଆବଶ୍ୟକ ଅଛି। କାରଣ ପାଣିର ଟିକେ ଅସୁବିଧା ରହୁଛି, ବିଜୁଳିର ବି ଅସୁବିଧା ରହୁଛି, ଆଉ ରାସ୍ତାଘାଟର ଟିକେ ଆହୁରି କାମ କରିବା ଦରକାର ଅଛି। ବହୁତ ଗୁଡ଼ାଏ ଅସୁବିଧା ଅଛି, କିନ୍ତୁ ଭବିଷ୍ୟତରେ ହେବ ବୋଲି ଆଶା କରି ମତଦାନ କରିବା କଥା।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ। କିନ୍ତୁ ସିଧାସଳଖ ଆହୁରି କେତେ ଲୋକ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେଉଁଭଳିଆ ଲୋକକୁ କେତେ ଉତ୍ସାହିତ ଅଛନ୍ତି ଆପଣ ଭୋଟ?
କଣ କହିବାଟା?
ଭୋଟ ମାନେ ଭୋଟ ଦେବେ, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ମାନେ ସମସ୍ତେ ଖୁସି ଅଛନ୍ତି। ଆରେ
ଆଉ କୋଉ ଭଳିଆ ପ୍ରାର୍ଥୀକୁ ଚୟନ କରିବେ?
କି ଭଳିଆ ବୋଲେ, ଆରେ କଣ କହିବୁ ଆମେ? ସେମିତି ତ ହେଲାନି। ଆରେ ଏ ଦେଖ, ସକାଳଠୁ ଆସିକି 12ଟା ଖଣ୍ଡେ
ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଲୋକେ ବହୁତ ଉତ୍ସାହିତର ସହିତ ଅଛନ୍ତି। ଏବେ ବର୍ତ୍ତମାନ କେତେ 42 ଡିଗ୍ରୀ ଖରାରେ ବି ଲୋକ ସିଧାସଳଖ ଲାଇନରେ ଛିଡ଼ା ହେଇଛି, ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଉଛନ୍ତି। ଆହୁରି ପଚାରିକି ବୁଝିବା, ଭିତରେ ଯାଇକି ପଚାରିକି ବୁଝିବା ଯେ କେତେ ଏବେ ସୁଦ୍ଧା କେତେ ମତଦାନ ହେଇଛି ଆଉ କେତେ ପର୍ଯ୍ୟନ୍ତ ଇଏ ହେଇଛି, ସିଧାସଳଖ ପଚାରିକି ବୁଝିବା। କେମିତି ଶାନ୍ତି ଶୃଙ୍ଖଳା ଭାବେ ମତଦାନ ହେଉଛି?
ହଁ, ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି ସାର୍।
ଏବେ ସୁଦ୍ଧା କେତେ ମତଦାନ ହେଇସାରିଛି?
323 ମତଦାନ ହେଇଛି ସାର୍।
ଏଠି ପାଣିର ସୁବିଧା, ଯୋଉ ପ୍ରାର୍ଥୀଙ୍କ ପାଇଁ ଯୋଉ ଛାଇର ସୁବିଧା,
ପାଣିର ସୁବିଧା ହେଇଛି, ଛାଇର ସୁବିଧା କରାଯାଇଛି, ୱେଟିଂ ରୁମ୍ ବି ବ୍ୟବସ୍ଥା କରାଯାଇଛି ସାର୍।
ଆଉ ଯେତିକି ଟାଇମ୍ ଅନୁସାରେ ଆପଣଙ୍କର ମତଦାନ ହେବା କଥା, ସେ ଟାଇମ୍ ଅନୁସାରେ ହେବେ ବୋଲିକି ଆପଣ ଆଶା କରୁଛନ୍ତି?
ହଁ, ଆମେ ପୂର୍ଣ୍ଣ ଆଶା କରୁଛୁ ସମସ୍ତେ ଆସି ମତଦାନ କରିବେ ବୋଲି ସାର୍।
ଆଉ ଯୋଉ ଦିବ୍ୟାଙ୍ଗ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା?
ସ୍ପେଶାଲ ସୁବିଧା କରାଯାଇଛି, ସେମାନେ ଆସିକି ସ୍ୱତନ୍ତ୍ର ଭାବେ ତାଙ୍କୁ ଅଗ୍ରାଧିକାର ଭିତରେ ତାଙ୍କୁ ଭୋଟ ଦେବା ପାଇଁ ଅଧିକାର ଦିଆଯାଉଛି।
ଧନ୍ୟବାଦ ଆଜ୍ଞା। କ'ଣ କହିବେ ଆଜ୍ଞା, କେମିତି ଭାବେ ଶାନ୍ତି ଶୃଙ୍ଖଳା ଭାବେ?
ପୁରା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ଆଉ କିଛି ଅସୁବିଧା ନାହିଁ। ଦିବ୍ୟାଙ୍ଗ ପାଇଁ ଫୁଲ୍ ବନ୍ଦୋବସ୍ତ କରାଯାଇଛି, ଆଉ ସେମାନେ ସୁରୁଖୁରୁରେ ଆସିକି ଦେଉଛନ୍ତି।
ହଁ, ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି ସାର୍।
ଏବେ ସୁଦ୍ଧା କେତେ ମତଦାନ ହେଇସାରିଛି?
323 ମତଦାନ ହେଇଛି ସାର୍।
ଏଠି ପାଣିର ସୁବିଧା, ଯୋଉ ପ୍ରାର୍ଥୀଙ୍କ ପାଇଁ ଯୋଉ ଛାଇର ସୁବିଧା,
ପାଣିର ସୁବିଧା ହେଇଛି, ଛାଇର ସୁବିଧା କରାଯାଇଛି, ୱେଟିଂ ରୁମ୍ ବି ବ୍ୟବସ୍ଥା କରାଯାଇଛି ସାର୍।
ଆଉ ଯେତିକି ଟାଇମ୍ ଅନୁସାରେ ଆପଣଙ୍କର ମତଦାନ ହେବା କଥା, ସେ ଟାଇମ୍ ଅନୁସାରେ ହେବେ ବୋଲିକି ଆପଣ ଆଶା କରୁଛନ୍ତି?
ହଁ, ଆମେ ପୂର୍ଣ୍ଣ ଆଶା କରୁଛୁ ସମସ୍ତେ ଆସି ମତଦାନ କରିବେ ବୋଲି ସାର୍।
ଆଉ ଯୋଉ ଦିବ୍ୟାଙ୍ଗ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା?
ସୁବିଧା କରାଯାଇଛି। ସେମାନେ ଆସିକି ସ୍ୱତନ୍ତ୍ର ଭାବେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଭୋଟ ଦେବା ପାଇଁ ଅଧିକାର ଦିଆଯାଉଛି।
ଧନ୍ୟବାଦ ଆଜ୍ଞା। କ'ଣ କହିବେ ଆଜ୍ଞା, କେମିତି ଭାବେ ଶାନ୍ତି ଶୃଙ୍ଖଳା ଭାବେ?
ପୁରା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ଆଉ କିଛି ଅସୁବିଧା ନାହିଁ। ଦିବ୍ୟାଙ୍ଗ ପାଇଁ ଫୁଲ ବନ୍ଦୋବସ୍ତ କରାଯାଇଛି ଆଉ ସେମାନେ ସୁରୁଖୁରୁରେ ଆସିକି ଦେଉଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣିପାରୁଥିଲେ, ଲୋକମାନେ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଦେଉଛନ୍ତି। ଏବେ ଆମ ପୋଲିଂ ଅଫିସର ମାନେ ବି କହୁଥିଲେ, ଶାନ୍ତି ଶୃଙ୍ଖଳା ଭାବେ ଭୋଟ ମତଦାନ କରାହେଇଛି। ସମସ୍ତଙ୍କ ପାଇଁ ପାଣି ସୁବିଧା କରାହେଇଛି ଏବଂ ଛାଇର ସୁବିଧା ବି କରାହେଇଛି। ମାଲକାନଗିରିର କଲ୍ୟାଣ ରାୟଙ୍କ ରିପୋର୍ଟ, ସ୍ୱାଧିକାର।